ମୁଁ କ'ଣ କହୁଥିଲି କି, ତମ ବୋହୂ
ହଁ, କୋଉ ଟୋକା ସାଙ୍ଗରେ ପଳେଇଲା?
ତେରିକା, ତମର ତ ଏଇ ବାଜେ କଥାବାର୍ତ୍ତା ଆଜି ପର୍ଯ୍ୟନ୍ତ ଗଲାନି।
ଆଉ ତୁ ବା କହୁଛୁ।
ମୋ ସ୍ତ୍ରୀ ମାନେ ତମ ବୋହୂ କହୁଥିଲା ଟିକେ ବଜାରରୁ ଯାଇକି ପନିପରିବା କ'ଣ ଟିକେ ଆଣି ଦେଇଥାନ୍ତ।
ହଁ, ଯାଉନୁ।
କଣ ମୁଁ ଯିବି?
ଆଉ କଣ ମୁଁ ଯିବି?
ଆଉ ତମେ ଯିବନି ଆଉ କଣ ଏଠି ଗାଁ ଲୋକ ଯିବେ?
କଣ ମୁଁ ଯିବି?
ଆଉ ସବୁ
ଏ ଘର୍ଷଣ ତଳସୂଂଘା ଯିବ ପରିବା ଆଣିବୁ ମାର୍କେଟକୁ?
ତମେ ଏଠି ବସି କଣ ଗେଣ୍ଡୁ ଓଲଟେଇବ?
ତୁ କଣ କାଟେକି ଧରିବୁ?
ଓହୋ ବାପା, ମୁଁ ତ ସବୁଦିନ ଡ୍ୟୁଟି କଲି, ଆଜି ଗୋଟେ ଦିନ ମୁଁ ଟିକେ ରେଷ୍ଟ ନେଇଛି, ଟିକେ ଘରେ ବସିବି, ଉଠିବି, କ'ଣ କରିବି ନା ପରିବା ପାଇଁ ଯିବି?
ମାନେ ମୁଁ ଯିବି ପରିବା ପାଇଁ?
ହଁ।
ଆରେ ମୋ ନାଁ ହେଲା ଘର୍ଷଣ ତଳସୂଂଘା, ସବୁ ମୋର ଘଷନ୍ତି, ମୁଁ ବାପା କାହାର ଘଷେନି।
ବୁଝିଲ ବାପା, ତମକୁ ଆଉ କ'ଣ କହି ମୁଁ କିଛି ଜାଣିପାରୁନି।
ମୁଁ ଯିବି?
ହଁ, ଏଇ ବ୍ୟାଗ ଧର, ବଜାରକୁ ଯାଅ।